ନୂଆ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କ କତିରୁ ଏମିତି ବାଟରେ ପଇସା ନେଉଛନ୍ତି, ଆପଣ ଡେଫିନେଟଲି ତାଙ୍କ କତିରୁ ଫସିଯିବେ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଟୁଡେଜ୍ ବା ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ନୂଆ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କ କତିରୁ ଏମିତି ବାଟରେ ପଇସା ନେଉଛନ୍ତି, ଆପଣ ଡେଫିନେଟଲି ତାଙ୍କ କତିରୁ ଫସିଯିବେ। ବହୁତ ପ୍ରକାର ଉପାୟରେ ସେ ପଇସା ନେଇଯାଉଛନ୍ତି। କେମିତି ନେଉଛନ୍ତି? ରିସେଣ୍ଟ ଜଣେ ପେପରରେ ଫଟୋ ଦେଇଛନ୍ତି କି ତାଙ୍କର ଆର୍ଟିଷ୍ଟ ଦରକାର, ଆର୍ଟିଷ୍ଟ ଦରକାର, ଆଉ ନମ୍ବର ଦେଇଛନ୍ତି, ଆମର ଗୋଟେ ଫିଲ୍ମ ହେଉଛି। ଏ ପେପରର ଫଟୋ ଗୋଟେ ପିଲା ମୋ କଣ୍ଟାକ୍ଟରେ ଥିଲା, ସିଏ ଦେଖିକି ମୋତେ ଫୋନ୍ କଲା, ଭାଇ ମୁଁ ୟାଙ୍କ ସହିତ କଥା ହେଇଛି ଆଉ ୟାଙ୍କର କାମ ହେଉଛି ଆଉ ମୁଁ ତାଙ୍କ ସହିତ କାମ କରିବି। ମୁଁ କହିଲି ଠିକ୍ ଅଛି, ପେପରରେ ଫଟୋ ଦେଇଛନ୍ତି ନା? ହଁ, ପେପରରେ ଫଟୋ ଦେଇଛନ୍ତି। ଆଉ ମୁଁ ତାଙ୍କୁ ପଚାରିଲି ଯେତେବେଳେ କିଛି ପଇସା ପତ୍ର ଦରକାର ନା? ପଇସା ପତ୍ର କିଛି ଦରକାର ନାହିଁ, ଗୋଟେ ଚାର୍ଜେସ୍ ଅଛି, କଣ୍ଡିସନାଲ୍ ଚାର୍ଜେସ୍, ଏମିତି ମୋତେ ସେ ଟାଇପ୍ର କହିଲା, କଣ୍ଡିସନାଲ୍ ଚାର୍ଜେସ୍। ମୁଁ କହିଲି ସେଇଟା କ'ଣ ନା? ସେ କହିଲା କି ସେଠି ସୁଟିଂ କରିବ ଯେତେ ଦିନ, ରହିବା ଖାଇବା ସେଇଥିପାଇଁ ସେ ଚାର୍ଜେସ୍ ନେବେ।
ତାପରେ ଯୋଉ କେତେ ଟଙ୍କା ପେ କରିବା ପାଇଁ କହୁଥିଲେ?
ସେଇଟା ରହିଯାଉଛି 3250 କଣ୍ଡିସନାଲିଟି।
ଆଚ୍ଛା, କଣ ମାନେ ଟୋଟାଲି ଜଗତସିଂହପୁରରୁ ଆସିକି ନେଇକି ଯିବେ ନା କଣ?
ନା, ବୁଝିପାରୁନ କି ତମେ? କଣ୍ଡିସନାଲିଟି ଡିପୋଜିଟ୍ ରହିବ ତାଙ୍କର, ସେଇଟା କଣ୍ଡିସନାଲିଟି ତାଙ୍କର ସେ ଚ୍ୟାନେଲକୁ ଡିପୋଜିଟ୍ ରହିବ। ସେ ତାପରେ ସ୍କ୍ରିପ୍ଟ ଆଉ କଣ୍ଡିସନାଲ ପେପର ପଠେଇବେ।
ଆଜ୍ଞା।
କଣ ସେଇ ଅନୁସାରେ କୁହ, କନଫର୍ମ କଣ ମାନେ ପ୍ରୋବ୍ଲେମ ରହୁଛି କଣ ନାହିଁ, ଡିଟେଲ୍ସ କୁହ।
ଆଚ୍ଛା, ଫେର ସେ କ'ଣ କହିଲେ ନା ଏଇଟା ଦେଇଦେଲେ ଆଉ ଏଇଟା ମୁଁ ମୋର ସ୍କ୍ରିପ୍ଟ ଫାଇନାଲ୍ ହେଇଯାଇଛି, ମାନେ କାଷ୍ଟିଂ ମୁଁ ସେଥିରେ କରିବି, ସାନ ଭାଇ କ୍ୟାରେକ୍ଟର କରୁଛି, ହିରୋ ଯିଏ ହେଇଛନ୍ତି ତାଙ୍କ ସାନ ଭାଇ କ୍ୟାରେକ୍ଟର, ଆଉ ମୋର କଷ୍ଟ୍ୟୁମ୍ ବି ଫାଇନାଲ୍ କରିଦେଲେଣି, ଆଉ ମୁଁ କଥା ହେଇସାରିଲିଣି, ଖାଲି ମୁଁ ପେମେଣ୍ଟକୁ ୱେଟ୍ କରୁଛନ୍ତି, ପେମେଣ୍ଟ ଦେଇଦେଲେ ସେଇଟା ଏଗ୍ରିମେଣ୍ଟ କରିବେ, ଏଗ୍ରିମେଣ୍ଟ କରିସାରିକି ତାପରେ ମୁଁ ସୁଟିଂ ପାଇଁ ଆସିବି। ମୁଁ କହିଲି ସାଙ୍ଗେ ସାଙ୍ଗେ ଫୋନ୍ କରିକି ପେପରରେ ବାହାରିକି ସାଙ୍ଗେ ସାଙ୍ଗେ ତୋର କଷ୍ଟ୍ୟୁମ୍ ସିଲେକ୍ସନ୍ ହେଇଗଲାଣି, ସାନ ଭାଇ କ୍ୟାରେକ୍ଟର କରୁଛୁ, ହିରୋର ଭାଇ କ୍ୟାରେକ୍ଟର, ସାଙ୍ଗେ ସାଙ୍ଗେ ସବୁ ଫାଇନାଲ୍ ହେଇଗଲାଣି, ଖାଲି ୱେଟ୍ ହେଇଛି ପେମେଣ୍ଟକୁ। ମାନେ ଏଥିରୁ ଜାଣିପାରୁଥିବେ ନୂଆ ପିଲା କ'ଣ କ'ଣ ତାଙ୍କ ଭିତରେ ଥାଏ ଏକ୍ସାଇଟମେଣ୍ଟ, କେଉଁଠି କିଏ କାମ ଦେବ। ଯିଏ ସବୁ ଏଇଭଳିଆ ଧନ୍ଦା ଚଲେଇଛନ୍ତି, ସିଏ ସବୁ ବଡ଼ ବଡ଼ କଥା କହିବେ ଆପଣଙ୍କୁ। ବଡ଼ ବଡ଼ କଥା କହିବେ ମାନେ ଆମର ସୁଟିଂ ହେଉଛି, ସ୍କ୍ରିପ୍ଟ, ତୁମର କଷ୍ଟ୍ୟୁମ୍ ଫାଇନାଲ୍ ହେଇଗଲାଣି, ଯେଉଁ ୱାର୍ଡ଼ ସବୁ ନୂଆ ପିଲା କେବେ ଶୁଣିନଥିବେ ବା ଯଦି ଶୁଣିଥିବେ କେଉଁଠି ଟିଭିରେ ଦେଖିଥିବେ, ଯେତେବେଳେ ଏଇସବୁ ୱାର୍ଡ଼ ସବୁ ଶୁଣୁଛନ୍ତି ସେ ଭାବୁଛନ୍ତି ସବୁ ସତ କଥା। କହିବେ ବଡ଼ ବଡ଼ ଲୋକଙ୍କ ନାଁ କହିବେ, ବଡ଼ ବଡ଼ ଲୋକମାନେ ଇନ୍ the sense ବହୁତ ଦିନ ହେଲାଣି କାମ କଲେଣି, ସେ ଏତେ ଦିନ ହେଲାଣି କାମ କଲେଣି, ପତରେ ବି ପିଲା କାମ କରୁଛନ୍ତି, ପଇସା ଦେଇକି ପିଲା କାମ କରୁଛନ୍ତି। ମୁଁ କହିଲି ସେ ପିଲାକୁ ଠିକ୍ ଅଛି, ଆଉ ତାଙ୍କୁ କହ ମୋ ଭାଇ ପଇସା ଦେବେ, ତାଙ୍କ ସହିତ ଟିକେ କଥା ହେଇଯାଅ। ତାଙ୍କ ସହିତ ମୁଁ କଥା ହେଲି। ତାଙ୍କ ସହିତ କଥା ହେଲାରୁ ଇଏ ଜଣାପଡ଼ିଲା, ଯାହା ନମ୍ବର ଦିଆହେଇଛି ସିଏ ସେଥିରେ ମୋତେ ଜଣେଇଲେ କି ସିଏ ହେଉଛନ୍ତି ପ୍ରଡ଼କ୍ସନ୍ ମ୍ୟାନେଜର। ସିଏ ମୋତେ କହିଲେ ମୁଁ DD 1ରୁ ଏତେ ସେତେ କାମ କରିଛି, ବହୁତ ସାରା କାମ କରିଛି, ମୁଁ ଭୁବନେଶ୍ୱର ଏଇଠି ରହୁଛି। ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ମୁଁ କିଏ, ମୋ ପରିଚୟ ମୁଁ ତାଙ୍କୁ ଦେଇନି, କ'ଣ କରୁଛି ମୁଁ କ'ଣ ନାହିଁ ତାଙ୍କ ପରିଚୟ ଦେଇନି। ବଟ୍ ସିଏ ମୋତେ କହିଲେ କି ମୁଁ DD 1 କତିରୁ ଆରମ୍ଭ କରିକି ଏତେ ସିନେମା କରିଛି, ଏତେ ସିନେମା କରିଛି, ଏଠି ଆସିଷ୍ଟାଣ୍ଟ ଅଛି ୟାଙ୍କ ସହିତ ପ୍ରଡ଼କ୍ସନ୍। ମୁଁ କହିଲି ତୁମ ଆକ୍ଚୁଆଲି ଡେଜିଗ୍ନେସନ୍ କ'ଣ, ତୁମର କ'ଣ କରୁଛ? ପ୍ରଡ଼କ୍ସନ୍ ମ୍ୟାନେଜର, ଡାଇରେକ୍ଟର, ପ୍ରଡ୍ୟୁସର, କ'ଣ ତୁମେ? ନା, ମୁଁ ପ୍ରଡ଼କ୍ସନ୍ ମ୍ୟାନେଜର। ମୁଁ କହିଲି ଆଚ୍ଛା, ପ୍ରଡ଼କ୍ସନ୍ ମ୍ୟାନେଜର ତୁମେ କ'ଣ ତାହେଲେ କ'ଣ ଚାର୍ଜେସ୍ ଯେଉଁ ନେଉଛନ୍ତି କ'ଣ ସେଇଟା? ଆମ ସେ ଭାଇ ଯିଏ କାମ କରିବ ନା, ଆକ୍ଚୁଆଲି ତା'ର ଫାଇନାଲ୍ ସବୁ ହେଇଯାଇଛି, ଆଉ ତା'ର ଖାଲି ସେଇ ଚାର୍ଜେସଟା ଅଛି, କଣ୍ଡିସନାଲ୍ ଚାର୍ଜେସ୍ ଦେଇଦେଲେ ଆଉ ତାପରେ ସେ ଆସିକି ସୁଟିଂ କରିପାରିବ। ତାକୁ ସ୍କ୍ରିପ୍ଟ ବି ପଠାଇ ସାରିଲେଣି। ନୂଆ ପିଲା ଏଥିରୁ ଫସିବ କ'ଣ ନା, ଯେତେବେଳେ ସ୍କ୍ରିପ୍ଟ ନୂଆ ପିଲା ଭାବିଲା ହଁ ମୋତେ ସ୍କ୍ରିପ୍ଟ ପଠେଇଲେଣି, ସ୍କ୍ରିପ୍ଟ ପଠେଇଦେଲେଣି ଆଉ ମୋ କାମ ହେବ, ସିଏ ଯେଉଁଠୁ ନା ସେଠୁ ପଇସା ଯୋଗାଡ଼ କରିକି ପଠେଇଦେଲା, ସରିଲା। ପଠେଇଦେଲା ପରେ I phone ଲାଗିବନି। ଯଦି ବି ଫୋନ୍ ଲାଗିଲା, ଯଦି ବି ତୁମକୁ ସେ ତାଙ୍କ ପାଖକୁ ଡାକିଲେ, ଫୋନ୍ ତ ଲାଗିବନି, ଯଦି ବି ଡାକିଲେ ସିଏ ଏବେ କ'ଣ କରୁଛନ୍ତି ଏତେ ସବୁ ଏବେ ସବୁ କ'ଣ କଲେ ଏତେ ଅଧିକା ଚାଲାଖିଆ, ଆହୁରି ଅଧିକା ଚାଲାଖିଆ ସବୁ ହେଇଯାଇଛନ୍ତି। କ'ଣ କରୁଛନ୍ତି ସେ, ତୁମକୁ ତାଙ୍କ କତିକି ଡାକିବେ, ପଇସା ତ ନେଇଛନ୍ତି, ଡାକିବେ, ଦେଖିବେ ସୁଟିଂ ହେଉଛି ସେଠି, ସେ ତୁମକୁ କାହା ପଛରେ ଠିଆ କରିଦେବେ, ଛୋଟ ଛୋଟ ରୋଲ୍ ଦେଇଦେବେ, ଯାହା ପାଇଁ ଟଙ୍କାଟେ ଦରକାର ନାହିଁ। ତୁମେ ଯଦି ଆକ୍ଟିଂ ଶିଖିଛ ଆରାମସେ କରିପାରିବ, କାହିଁକି ଏମିତି କରିବ? କେଉଁଠି ଛୋଟ ମୋଟ କେଉଁଠି ସାଇଡ଼୍ରେ ଛିଡ଼ା କରିଦେବ, ଏଇଟା କରିଥା, ଆଚ୍ଛା ସେ ଯେଉଁ କ୍ୟାରେକ୍ଟରଟା ହେଲା ସେଇଟା ତୋତେ ତୁମକୁ ପରେ ପରେ ଡକା ହେବ, ତୁମେ ଏଇଟା କରୁଥାଅ, ତୁମେ ତ ଆସି ସୁଟିଂ କଲ, ଦେଖିଲ ସୁଟିଂ, ଏତେ କଥା ଜାଣିଲ ସୁଟିଂ ବିଷୟରେ, ତୁମେ ନୂଆ କିଛି ଜାଣିନଥିଲ ଆଉ ତୁମେ ଫାର୍ଷ୍ଟ ଟାଇମ୍ ଆସିଲ, ତ ସଡ଼ନ୍ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଲା, ତୁମେ ସେଇଟା ତୁମେ ତାଙ୍କ ପାଇଁ ମାନେ ସେ କ୍ୟାରେକ୍ଟର ପାଇଁ ଫିଟ୍ ହେଉନ, ତୁମେ ଏଇଥିରେ ଦେଖ କ'ଣ ହେଉଛି, ଫେର୍ ନେକ୍ସଟ ଯେତେବେଳେ ଆସିବ ସେତେବେଳେ କରିବ। ପିଲା କ'ଣ କରିବ? ପଇସା ତ ଦେଇସାରିଛି, ସେ କ'ଣ କରିବ? ଆକୁ ବି ସେଇ କଥା କହିଛନ୍ତି। ମୁଁ ଆକୁ ଯେତେବେଳେ ଏଇ ଯେଉଁ ଲୋକଙ୍କୁ, ଏଇ ଯେଉଁ ପ୍ରଡ଼କ୍ସନ୍ ମ୍ୟାନେଜର ଯିଏ ନିଜକୁ ପରିଚିତ କରେଇଲେ ମୋ ସହିତ, କହିଲେ, ମୁଁ କହିଲି ଆଚ୍ଛା ବହୁତ ସାରା ମୁଁ ଯେଉଁଠି ରହୁଛି ମୋ ପାଖାପାଖି ବହୁତ ସାରା ପିଲା ଅଛନ୍ତି, ସିଏ ତ କାମ କରୁଛନ୍ତି, କାହିଁକି କେଉଁଠି ପଇସା ଦେଉନାହାନ୍ତି? ସିଏ ଯେଉଁଠି କାମ କରିବା ପାଇଁ ଯାଉଛନ୍ତି ତାଙ୍କୁ ପଇସା ମିଳୁଛି କ'ଣ? ଆପଣ କହୁଛନ୍ତି କ'ଣ ଖାଇବା ପିଇବା ରହିବା ପାଇଁ ପଇସା ଦେବେ, ପଇସା ନେବେ ଆପଣ?
ନା, ଆକ୍ଚୁଆଲି କଥା କ'ଣ କି, ତୁମର ଯେଉଁ ପିଲା ସିଏ ଆକ୍ଚୁଆଲି ନୂଆ ପିଲା, ତ ଯେହେତୁ ନୂଆ ପିଲା ସେଇଥିପାଇଁ ଆଉ ସିଏ କ'ଣ କରିବ କ'ଣ ନାହିଁ ଜାଣିନାହାନ୍ତି, ସେଇଥିପାଇଁ ତା ପାଇଁ ଚାର୍ଜେସ୍ ନେଉଛନ୍ତି। ମୁଁ କହିଲି ଆଚ୍ଛା, ନୂଆ ପିଲା ପାଇଁ ଚାର୍ଜେସ୍ ନେଉଛ ନା ଖାଇବା ପାଇଁ ରହିବା ପାଇଁ ଚାର୍ଜେସ୍, କ'ଣ କନଫର୍ମ କର, କେତେଟା କଥା ତୁମେ କହୁଛ? ନା, ଆକ୍ଚୁଆଲି ନୂଆ ପିଲା ପାଇଁ ସେ ତ କିଛି କାମ କରିନଥିବ, ଜାଣିନଥିବ, ସେଇଥିପାଇଁ ଗୋଟେ ରିସ୍କ ନେଇକି ତାଙ୍କୁ କାମ ଦେବେ। ମୁଁ କହିଲି ରିସ୍କ ନେଇକି ମାନେ ସାଙ୍ଗେ ସାଙ୍ଗେ ପେପରରେ ଫଟୋ ବାହାର କରୁଛ, ଆର୍ଟିଷ୍ଟ ଦରକାର, ସାଙ୍ଗେ ସାଙ୍ଗେ କଲ୍ ଗଲା, ସାଙ୍ଗେ ସାଙ୍ଗେ ତୁମେ କଷ୍ଟ୍ୟୁମ୍ ସିଲେକ୍ସନ୍ କରିଦେଲ, କ୍ୟାରେକ୍ଟର ସାଙ୍ଗେ ସାଙ୍ଗେ ମିଳିଗଲା, ଖାଲି ୱେଟ୍ ହେଲା ପଇସା ପାଇଁ। ଆଚ୍ଛା, ଯିଏ ତୁମର ପ୍ରଡ୍ୟୁସର ମାନେ କାମ କରୁଛନ୍ତି, ପଇସା ନିଜେ ଲଗାଉଛନ୍ତି ନା ଏଇ ନୂଆ ପିଲାଙ୍କ କତିରୁ ପଇସା ନେଇକି କାମ କରିବେ? ନା, ସିଏ ତ ତାଙ୍କ ପ୍ରଡ୍ୟୁସର, ସିଏ ତ ପଇସା ଲଗାଉଛନ୍ତି। ମୁଁ କହିଲି ତାଙ୍କର ଏମ୍ କ'ଣ, ମାନେ ଭଲ କାମ କରିବେ ନା ନୂଆ ପିଲାଙ୍କ କତିରୁ ଖାଲି ପଇସା ପତ୍ର ନେବେ? ନାଇଁ, ଆକ୍ଚୁଆଲି ମୁଁ ସେଥିରେ କିଛି ନାହିଁ, ମୁଁ ସେଥିରେ ପ୍ରଡକ୍ସନ୍, ମୋ କାମ ପ୍ରଡକ୍ସନ୍ ମ୍ୟାନେଜର, ମୋ କାମ ହେଲା ମୁଁ ସେ ଜିନିଷ ଗୁଡ଼ା କହିବା ସମସ୍ତଙ୍କୁ, ଆଉ ଜଣେ କିଏ ସେ ଭାଇ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଯିବେ। ମୁଁ କହିଲି ଆଚ୍ଛା, ତାହେଲେ ଏଇ ପଇସା ପତ୍ର କାହିଁ ତାହେଲେ ରଖିଛନ୍ତି? ନା ପଇସା ପତ୍ର ଏଇ ନୂଆ ଛୁଆମାନେ ତାଙ୍କୁ ସିଏ ରହିବେ ଖାଇବେ। ମୁଁ କହିଲି ଆଚ୍ଛା, ଗୋଟେ ସିମ୍ପଲ୍ କଥା କୁହନ୍ତୁ, ଇଏ ତ ହେଲା ଆପଣ କହୁଛନ୍ତି ଆପଣଙ୍କର ଗୋଟେ ଫିଲ୍ମ ହେବ, ଫିଲ୍ମରେ ଆଉ ଗୋଟେ କଥା କ'ଣ ହେଇଛି ନା, ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଏଇଟା କି ଫିଲ୍ମ କରିବେ? ନା ଏଇଟା ଫିଲ୍ମ ହେବ। ମୁଁ କହିଲି ଆଚ୍ଛା, ଫିଚର ଫିଲ୍ମ? ହଁ, ଫ୍ୟୁଚର ଫିଲ୍ମ। ମୁଁ କହିଲି ଫିଚର ଫିଲ୍ମ? ହଁ, ଫ୍ୟୁଚର ଫିଲ୍ମ। ମୁଁ କହିଲି ଫ୍ୟୁଚର ନା ଫିଚର କ'ଣ କହୁଛନ୍ତି ଆପଣ? ସିଏ କହିଲେ ଫ୍ୟୁଚର ଫିଲ୍ମ। ମୁଁ କହିଲି ତା ମାନେ କ'ଣ? ନା, ଫିଚର ଫିଲ୍ମ। ମୁଁ କହିଲି ତା ମାନେ କ'ଣ? ନା ଆକ୍ଚୁଆଲି ଆମର ଏଇଟା ଆସିବ, ଭଲ କ୍ୟାରେକ୍ଟର ଅଛି, ଏ କଥା ମୋତେ ଗୋଡ଼େଇଲେ। ଫେର ମୋତେ କହିଲେ ନା, ସେଇଟା ଫିଚର ଫିଲ୍ମ। ମୁଁ କହିଲି ତମେ ପା କହୁଥିଲ ନା ଫ୍ୟୁଚର ଫିଲ୍ମ? ନା, ସେଇଟା ଆକ୍ଚୁଆଲି ଫିଚର ଫିଲ୍ମ। ମାନେ ପିଲାଙ୍କୁ ଡାକୁଛନ୍ତି କାମ ଦେବା ପାଇଁ, ଜାଣିନାହାନ୍ତି ଫିଚର ଫିଲ୍ମ କ'ଣ ଫ୍ୟୁଚର ଫିଲ୍ମ କ'ଣ, ସିଏ କାମ ଦେବେ। ତ ଏଇଥିରୁ ଜାଣିପାରୁଥିବେ। ଆଚ୍ଛା, ଗୋଟେ ସିମ୍ପଲ୍ କଥା କୁହନ୍ତୁ, ଆପଣ କହୁଛନ୍ତି ଆପଣଙ୍କର ଫିଲ୍ମ ହେବ, ଆପଣ ଏତେ ଏତେ ବଡ଼ ସବୁ ନାଁ କହୁଛନ୍ତି, ଯିଏ କାମ କଲେଣି 30 ବର୍ଷ 35 ବର୍ଷ, ସିଏ ଏଥିରେ ମୋତେ କହିଲେ ଏଇ ଆର୍ଟିଷ୍ଟ ଏଇ ଜଣେ ବଡ଼ ଆର୍ଟିଷ୍ଟଙ୍କ ନାଁ କହିଲେ, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି, ସିଏ ତାଙ୍କ ନାଁ ଧରିକି କହିଲେ କି ଏଇ ଆର୍ଟିଷ୍ଟ ସେଥିରେ କାମ କରୁଛନ୍ତି ଆଉ ତୁମେ ସେଥିରେ କାମ କରିବ। ମୁଁ କହିଲି ଆଚ୍ଛା, ସେ ଆର୍ଟିଷ୍ଟ କ'ଣ ସେଥିରେ ପ୍ରଡ୍ୟୁସର ନା ସେଥିରେ କ'ଣ କାମ କରୁଛନ୍ତି, ତାଙ୍କ ପ୍ରଡକ୍ସନ୍ ହାଉସ୍ ନା କ'ଣ? ସେ ଆର୍ଟିଷ୍ଟ ନାଁ ତୁମେ କାହିଁକି କହୁଛ? ନା ସିଏ ସେଥିରେ କାମ କରୁଛି। ମୁଁ କହିଲି ସିଏ ତ କାମ କରୁଛନ୍ତି, ଏ ପିଲା ତ ସେଥିରେ କାମ କରିବ, ତାଙ୍କ ପରିଚୟ କ'ଣ ଦେବା ଦରକାର? ପଇସା କିଏ ନେବ? ସିଏ ଯେଉଁ ଆର୍ଟିଷ୍ଟ ସିଏ ନେବେ, ତୁମେ ନେବ ନା କିଏ ନେବ ପଇସା? ନା ଆକ୍ଚୁଆଲି ଆମେ ପଇସା ନେବୁ, ଆମର ଯେଉଁ ପ୍ରଡକ୍ସନ୍ ଯିଏ ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଦେବି, ସିଏ ଆପଣଙ୍କୁ ଭଲସେ କ୍ଲିୟର କରିଦେବେ। ମୋର ଗୋଟେ ସିମ୍ପଲ୍ କଥା, ତୁମେ କହୁଛ ତୁମର ଗୋଟେ ଫିଲ୍ମ ହେବ, ଏତେ ବଡ଼ ଆର୍ଟିଷ୍ଟ ତୁମ ସେଥିରେ କାମ କରୁଛନ୍ତି, ଏତେ ବଡ଼ କଥା କହୁଛ, କଷ୍ଟ୍ୟୁମ୍ ସିଲେକ୍ସନ୍ ହେଇଗଲାଣି ସାଙ୍ଗେ ସାଙ୍ଗେ, କଥାବାର୍ତ୍ତା ହଉଁ ହଉଁ କ୍ୟାରେକ୍ଟର ଫାଇନାଲ୍ ହେଇଗଲାଣି, କଷ୍ଟ୍ୟୁମ୍ ଫାଇନାଲ୍ ହେଇଗଲାଣି, ତାପରେ ତୁମେ କହୁଛ ପଇସା ଦେବା ପାଇଁ, ପଇସାଟା ଖାଲି ଅଛି, କଣ୍ଡିସନାଲ୍ ଚାର୍ଜେସଟା ଅଛି, କଣ୍ଡିସନାଲ୍ ଚାର୍ଜେସ୍ ଦେଲେ ରହିବା ଖାଇବା ପାଇଁ, ତାପରେ କହୁଛ ଯେଉଁ ଚାର୍ଜେସଟା ଦେବ ଏଇଟା ଏଗ୍ରିମେଣ୍ଟ ହେବ ବର୍ଷେ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ସେ ରହିବା ଖାଇବା ଦେବେ 3500 ଟଙ୍କାରେ ନା 3400 ଟଙ୍କା ଏମିତି ଗୋଟେ କହିଲେ। ମୁଁ କହିଲି ଆଚ୍ଛା, ଏଇଟା ଯଦି ଏତେ ବଡ଼ କାମ କରୁଛ ତା ପାଇଁ ଚାର୍ଜେସ୍ ନେଉଛ, ଯିଏ ଗୋଟେ ସିମ୍ପଲ୍ ଯାଉଛନ୍ତି କାମ କରୁଛନ୍ତି ଜୁନିୟର ଆର୍ଟିଷ୍ଟରେ, ଜୁନିୟର ଆର୍ଟିଷ୍ଟରେ ବି ଯିଏ କାମ କରୁଛନ୍ତି ଯାଇ ଖାଲି ଛିଡ଼ା ହେଉଛନ୍ତି, କାହା ପଛରେ ଠିଆ ହେଉଛନ୍ତି ବା ପଦେ କ'ଣ କହିଲେ କେଉଁଠି ଛିଡ଼ା ହେଲେ କ୍ରାଉଡ଼ରେ, ସେଥିରେ ବି ଯିଏ କାମ କରୁଛି ତାଙ୍କ ପାଇଁ ବି ଗାଡ଼ି ଆସୁଛି, ଖାଇବା ପିଇବା ତ ସେଇଠି ଦେବେ, ତାଙ୍କ ଦୂର କେହି ଟଙ୍କାଟେ ନେବେନି, ଘର କତିକି ଗାଡ଼ି ଆସିବ, ଯିବେ କାମ କରିବେ, ଖାଇବା ପିଇବା ରହିବେ, ପଇସା ଯେତିକି ବି ପାଆନ୍ତୁ ଏଇଠିକି ଆସିବେ ଘରେ ନେଇକି ଛାଡ଼ିଦେବେ। ଯଦି ଜୁନିୟର ଆର୍ଟିଷ୍ଟ ଏମିତି ଫେସିଲିଟି ଅଛି, ତୁମେ କହୁଛ ଏତେ ବଡ଼ କାମ ତୁମେ ପଇସା ନେଉଛ, ଏଇଭଳିଆ ଚାଲିଛି ତୁମର? ନା, ଆକ୍ଚୁଆଲି ମୁଁ ଏ କଥା କିଛି ଜାଣିନି, ଆକ୍ଚୁଆଲି ମୁଁ ତ ପ୍ରଡକ୍ସନ୍ ମ୍ୟାନେଜର, ଆଉ ମୁଁ କ'ଣ ଏ କଥା କହିପାରିବି, ଆଉ ମୁଁ ଜଣଙ୍କ ନମ୍ବର ଦେଇଦେବି। ମୁଁ କହିଲି ଆଚ୍ଛା, କେଉଁଠି ଆପଣଙ୍କ ଲୋକେସନ୍, କେଉଁଠି ଆପଣ ରହୁଛନ୍ତି? ନା ମୁଁ ଏଇଠି ପାଖାପାଖି କଳ୍ପନା ପାଖ। ମୁଁ କହିଲି ମୁଁ ବି ଏଇଠି କଳ୍ପନା ପାଖରେ ରହୁଛି, ମୋ ନାଁ ହେଉଛି ସତ୍ୟ, ମୋ କାମ ହେଉଛି ଏଇଆ, ନୂଆ ପିଲାଙ୍କ ପାଇଁ ଏମିତି ଚାଲେ ଆମର। ଆଚ୍ଛା, ମୋତେ ଟିକେ ଦେଖା କରୁନ। ନା, ସେ ପିଲା ତ କିଛି ଜାଣିନି, ନୂଆ ନୂଆ, ଆଉ ସେଇଥିପାଇଁ ଚାର୍ଜେସ୍ ନେବ। ମୁଁ କହିଲି ତୁମେ ଫାଷ୍ଟରୁ କହୁଛ ରହିବା ଖାଇବା ଯିବା ଆସିବା ପାଇଁ ବର୍ଷେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେବ, ବର୍ଷେ ପର୍ଯ୍ୟନ୍ତ ସେଇଥିପାଇଁ ଚାର୍ଜେସ୍ କଣ୍ଡିସନାଲ୍ ଚାର୍ଜେସ୍ ନେଉଛ, ଆଉ ଫେର ଏବେ କହୁଛ ନୂଆ ତା ପାଇଁ ପଇସା, କନଫର୍ମ କର କ'ଣ କହୁଛ? ନା ଆକ୍ଚୁଆଲି ମୁଁ ପ୍ରଡକ୍ସନ୍ ମ୍ୟାନେଜର, ମୋତେ ଯାହା କୁହାହେଇଛି ମୁଁ ସେୟା କହିଛି। ମୁଁ କହିଲି ଆଚ୍ଛା, ଏଇଭଳିଆ ସବୁ ଚାଲିଛି। ନା ବହୁତ ଜଣ ଡୋନେସନ୍ ଦେଇକି କାମ କରୁଛନ୍ତି। ମୁଁ କହିଲି କିଏ କହୁନ, ମୋତେ ଟିକେ ତାଙ୍କ ସହିତ କଥାବାର୍ତ୍ତା କରିଦେଲ, ମୁଁ ବି ଜାଣେ ଆମ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହେଉଛି, ଡୋନେସନ୍ ଦେଇକି କିଏ ପଶୁଛି କିଏ କ'ଣ କରୁଛି। ବହୁତ ବଡ଼ ବଡ଼ ନାଁ କଲେ, ଇଏ ଡୋନେସନ୍ ଦେଇକି ପଶି, ଇଏ ପଇସା ଦେଇକି ପଶିଛି। ମୁଁ କହିଲି ଆଚ୍ଛା, ତାଙ୍କୁ ଫୋନ୍ ଲଗେଇବା। ନା, ମୁଁ ତ ଜାଣିନି, ଆଉ ଆପଣ ଆଚ୍ଛା ମୁଁ ବ୍ୟସ୍ତ, ମୁଁ ଟିକେ କାମରେ ଅଛି, ଆପଣ ମୁଁ ପରେ କଥା ହେବି, ମୁଁ ଆପଣଙ୍କ ସହିତ ପରେ କଥା ହେବି। ମୁଁ କହିଲି ମୋର ଲୋକେସନ୍ ଏଇଠି, ମୋତେ ଆସିକି ଦେଖା କରୁନ କେତେବେଳେ। ମୁଁ ଠିକ୍ ଅଛି ଭାଇ, ମୋତେ କହିଲେ ଠିକ୍ ଅଛି ଭାଇ, ମୁଁ ଦେଖା କରିବି, 2-3 ଦିନ ଯାଉ ମୁଁ ଦେଖା କରିବି। ଏଥିରୁ ଆପଣ କ'ଣ ଶିଖିଲେ? ଏତେ କଥା ମୁଁ କହିଲି, ଆପଣ ଏଥିରୁ କ'ଣ ଶିଖିଲେ? ପେପରରେ ବାହାରୁଛି, କେଉଁଠି ବାହାରୁଛି, ଯଦି ବି ବହୁତ ଜେନ୍ୟୁନ୍ ଅଡ଼ିସନ୍ ବି ବାହାର, ଯଦି ବି କିଏ ବାହାର କରନ୍ତି, ଯଦି ବି କିଏ ପ୍ରଡକ୍ସନ୍ ହାଉସ୍ ତାଙ୍କ ପାଖରେ କିଛି କଣ୍ଟାକ୍ଟ ନାହିଁ, ଯଦି କଣ୍ଟାକ୍ଟ ନାହିଁ ସେ ପେପରରେ ବାହାର କଲେ ବା ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଆପଣଙ୍କ ମାଇଣ୍ଡରେ ଆଗେ ଏଇ ଜିନିଷ ଦେଖିବେ, ତାଙ୍କର କ'ଣ ସେ ଚାହୁଁଛନ୍ତି। ଆପଣଙ୍କ କତିରୁ ତାଙ୍କର ଇଚ୍ଛା ଆପଣଙ୍କ କତିରୁ ପଇସା ନେବା ନା କାମ ଦେବା, ଭଲ କାମ କରିବା ନା ଭଲ ଆର୍ଟିଷ୍ଟ ଖୋଜିବା, ଏଇସବୁ କଥା ଭଲସେ ଆପଣ ଜାଣିବେ। ଯିଏ ଭଲ କାମ କରିବ, ଜେନୁଇନ୍ ପର୍ସନ୍, ସେ କେବେ ପଇସା ମ୍ୟାଟରକୁ ଯିବନି। ଏଇଟା କ୍ଲିଅର ହେଇଯାଆନ୍ତୁ। ଯିଏ ଜେନୁଇନ୍ ପର୍ସନ୍, ଆରେ ସିମ୍ପଲ୍ କଥା, ଯଦି ପ୍ରଡ୍ୟୁସରଟେ ପଇସା ଲଗାଉଛି, ଗୋଟେ କାମ କରୁଛି, ତାର ଏମ୍ଟା ରହିବ କାମଟା କେମିତି ଭଲ ହେବ ନା ନୂଆ ପିଲାଙ୍କ କତିରୁ ପଇସା ନେବ, ଘର ଯିବା ଆସିବା ପାଇଁ ପଇସା ନେବ। ଏ ଟୋଟାଲି ଦଲାଲି କାମ। ଏ କ'ଣ ଇଏ? ଏ କଥାରୁ ଯେତେ ବଞ୍ଚିକି ରହିବେ। ଯେଉଁଠି ବି ସୋସିଆଲ ମିଡ଼ିଆରେ ବାହାରୁଛି, ଯେତେ ପେପରରେ ବାହାରୁଛି, ଆଗେ ଜାଣିବେ ସିଏ ଆକ୍ଚୁଆଲି କ'ଣ ତାର ଦରକାର। ସିଏ ମୋ କତିରୁ ପଇସା ଚାହୁଁଛି, ମୋତେ କାମ ଦେବ ନା କ'ଣ? ଯିଏ ଜେନୁଇନ୍ ପର୍ସନ୍, ସିଏ ଓନ୍ଲି କାମ ବିଷୟରେ କଥାବାର୍ତ୍ତା କରିବ, ସିଏ ଅଲଗା କିଛି କଥାବାର୍ତ୍ତା କରିବ ନାହିଁ। ଏମିତି ବି ଆହୁରି ଅଛନ୍ତି, ଏତେ ଚାଲାଖିଆ ଅଛନ୍ତି, ଆଗେ କାମ କଥା କଥାବାର୍ତ୍ତା କରିବେ, ଲାଷ୍ଟକୁ କହିଦେବେ, ଆଚ୍ଛା ମୋତେ 500 ଟଙ୍କାଟେ ଧାର ଦେଇଥା, ମୁଁ ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ ବହୁତ ସାରା ହେଉଛି, 1000 ଟଙ୍କା ଟ୍ରାଞ୍ଜାକ୍ସନ୍ ବହୁତ ସାରା ହେଉଛି, ଆଜି ମୋର ହେଉନି, ମାନେ ମୁଁ ପଠେଇ ପାରୁନି, ଅର୍ଜେଣ୍ଟ ଦରକାର ଅଛି, ଅର୍ଜେଣ୍ଟ ଦରକାର, ଟିକେ ଦରକାର, ତୁମେ ତ କାମ କରିବ ଆଉ ମୋତେ ଟିକେ ପଇସା ପଠେଇଥାଅ। ଟଙ୍କାଟେ କାହାକୁ ଦେବନି। ତୁ କିଏ ସେ, କ'ଣ ପାଇଁ ତୋତେ ଟଙ୍କାଟେ ଦେବି? ତୁ କିଏ ସେ? ତୋତେ ମୁଁ ଚିହ୍ନେ ଜାଣିନି, ତୋର ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟ ଦରକାର ପଡ଼ିଲା, ମୁଁ ତୋତେ 500 ଟଙ୍କା ଦେବି, 1000 ଟଙ୍କା ଦେବି, ଏଇଭଳିଆ ବି ହେଉଛି। ପ୍ରଥମ କଥା, ସିମ୍ପଲ୍ କଥା, ମୋତେ କାହାକୁ ଟଙ୍କାଟେ ଦେବାର ନାହିଁ। ମୁଁ ଯଦି କାମ ଜାଣିଛି, ଅଡ଼ିସନ୍ ଦେବି ବା କେମିତି ଥ୍ରୋରେ ମୋତେ ସିଏ ଯିଏ ପ୍ରଡ୍ୟୁସର ବା ଡାଇରେକ୍ଟର ବା କାଷ୍ଟିଂର କିଏ ଅଛନ୍ତି, କେମିତି ଥ୍ରୋରେ କେମିତି ୱେରେ ମୋତେ ସିଲେକ୍ସନ୍ କଲେ, ଯଦି ମୋ କାମ ତାଙ୍କୁ ପସନ୍ଦ ଆସିଲା, କାମ କରିବି ଆଉ ସେଠୁ ପଇସା ପାଇବି। କାମ କଲେ ଯଦି ପଇସା ପାଇବି, କେଉଁଠି ଟଙ୍କାଟେ ଦେବିନି। ସେ କେଉଁ ବାଟରେ ହଉ, କିଏ ମାଗୁ, କେଉଁଠି ଟଙ୍କାଟେ ଦେବନି, କାହାକୁ ଟଙ୍କାଟେ ଦେବାର ନାହିଁ, ସେ ଯିଏ ବି ହେଇଥାଉ। ସେ କାମ କରିବ, ପଇସା ଦେବ କ'ଣ ପାଇଁ? ସିମ୍ପଲ୍ କଥା, ମୁଁ ଯେଉଁଠି କାମ କରିବା ପାଇଁ ଯିବି, ସେଠି ମୋତେ ସିଏ ପଇସା ଦେବେ ନା ମୁଁ ତାଙ୍କୁ ପଇସା ଦେବି? ଏଇ କଥା ବି। ଆଉ ଯଦି ବି ଆଉ ଗୋଟେ କଥା, ବଢ଼ିଆ କଥା ଆପଣଙ୍କୁ ମନେ ପଡ଼ିଲା କହିଦେଉଛି। ଯଦି ଆପଣ କେଉଁଠି ପ୍ରଡକ୍ସନ୍ ହାଉସ୍ରେ କାମ କରୁଛନ୍ତି, କାମ କଲେ, ଆପଣଙ୍କର ଅଡ଼ିସନ୍ ହେଲା, ଫାଇନାଲ୍ ହେଲା, ଯେତେ ବଡ଼ ପ୍ରଡକ୍ସନ୍ ହଉ, ଯେଉଁ ଚ୍ୟାନେଲ୍ ହେଇଥାଉ, ସେଟାକେ ଫାଇନାଲ୍ କରିବେ, ମୋତେ କେବେ ପଇସା ମିଳିବ, କେଉଁ ଡେଟ୍ରେ ମିଳିବ, କିଏ ମୋତେ ପଇସା ଦେବ, ଏଇଟା କନଫର୍ମ କରିବେ। ଯେଉଁ ଚ୍ୟାନେଲ୍ ହଉ, ଯେଉଁଠି ବି ହଉ, ଯେତେ ବଡ଼ ଯେଉଁ ଜାଗାରେ ହଉ, ଆପଣ ଯଦି କିଏ କାମ ଦେଉଛି, ପଇସା ତ ଦେବେ ନାହିଁ କେଉଁଠି। ଯଦି ଆପଣ କେଉଁଠି କାମ କଲେ, ଆପଣଙ୍କୁ ସେ କହିଥିବେ ଏଇ ଡେଟ୍ରେ ଆପଣଙ୍କର ଏଗ୍ରିମେଣ୍ଟ ହେଇଥିବ କି ଏଇ ଡେଟ୍ରେ ଆପଣଙ୍କୁ ପଇସା ମିଳିବ, ଏ କଥା କହିଥିବେ। ବଟ୍ ସେ କନଫର୍ମ ଆପଣ କରିବେ, ଏଇ ଡେଟ୍ରେ ମୋତେ ମିଳିବ ତ କିଏ ଦେବ ମୋତେ, ମୋତେ ଏଇ ଟାଇମ୍ରେ ମୋତେ ପଇସା ଦରକାର, ମୋତେ ଏଇ ଟାଇମ୍ରେ, ମୁଁ ଏଇ ଟାଇମ୍ରେ ନେବି। ଏଇଟା ଡେ ୱାନ୍ରୁ କନଫର୍ମ କରିବେ। ବେଳେବେଳେ ପ୍ରଡକ୍ସନ୍ ହାଉସ୍ କି କେଉଁଠି କ'ଣ କରିଦେବେ ନା, ସିଏ ଆଗରୁ ଏ କଥା କହିବେନି। ତୁମେ ପଇସା ମାଗିବା ଟାଇମ୍ ହେଇଯିବ, ସିଏ କହିବେ ଆମର ପା ଅଛି 3 ମାସ ପରେ ପଇସା ଦିଆହେବ, ଆମର ପା ଅଛି 2 ମାସ ପରେ ପଇସା ଦିଆହେବ। ଆଗରୁ କାହିଁ କହୁନଥିଲ? ଆଗରୁ କାହିଁ କହୁନଥିଲ? ତମେ ଯେମିତି ତମ କାମ ପାଇଁ ଡାକିଦେବ, ଯେଉଁମାନେ କାମ କରିବେ ତାଙ୍କର କ'ଣ ଘର ଦ୍ୱାର କିଛି ନାହିଁ? ତାଙ୍କର କେହି ନାହାନ୍ତି? ତାଙ୍କର ପଇସା ଦରକାର ନାହିଁ? ତମର କାମ ଅଛି, ତାଙ୍କର କିଛି ନାହିଁ? ଓକେ, ଠିକ୍ ଅଛି। ଆପଣ ଆଜି ଦୁଇଟା କଥା ଜାଣିଲେ, କାହାକୁ ମୋତେ ଟଙ୍କାଟେ ଦେବା ଦରକାର ନାହିଁ। କିଏ ବି ମାଗୁଛି, କିଏ ବି କେଉଁ ପ୍ରଡକ୍ସନ୍ ହାଉସ୍ କେଉଁଠି ବି ହଉ, କିଏ ବି ମାଗୁଛନ୍ତି, କାହା ନାଁ କହିକି ମାଗୁଛି, ଏଥିରେ ଇଏ କାମ କରୁଛି, ଏଥିରେ ସିଏ କାମ କରୁଛି, କାହାକୁ ଟଙ୍କାଟେ ଦେବାର ନାହିଁ। କେଉଁଠି ଶିଖୁଛନ୍ତି, ସେଠି ପଇସା ଦେଇକି ଶିଖନ୍ତୁ, ସେଇଠି ଶିଖନ୍ତୁ, ପଇସା ଦେଇକି ଶିଖନ୍ତୁ, ଇନଭେଷ୍ଟ ଶିଖିବାରେ ଇନଭେଷ୍ଟ କରନ୍ତୁ। କାମ କେଉଁଠି ପାଇବେ, ସେଠି କିଏ ପଇସା ମାଗୁଛି ସେଠି ଦେବେନି, ଟଙ୍କାଟେ ଦେବେନି। ବହୁତ ସାରା ଅଡ଼ିସନ୍, ଆଗକୁ ଚ୍ୟାନେଲ୍ ବହୁତ ସାରା ଆସିବ। ଏବେ ତ ଷ୍ଟାର କିରଣ ଆସିଲାଣି, ଆହୁରି ବହୁତ ସାରା ଚ୍ୟାନେଲ୍ ଆସିବ, ବହୁତ ସାରା କାମ ହେଉଛି। ବହୁତ ପ୍ରଡକ୍ସନ୍ ହାଉସ୍ରେ ବହୁତ ଭଲ ଆର୍ଟିଷ୍ଟ ଦରକାର। କାହିଁକି ଆପଣ ଭଲ ଆକ୍ଟିଂ ନ ଶିଖୁଛନ୍ତି, ଭଲ ଆକ୍ଟିଂ କରିବା ପାଇଁ ନ ଟ୍ରାଏ କରୁଛନ୍ତି? ମୁଁ ବାରମ୍ବାର କହୁଛି ଏ କଥା, ଶିଖନ୍ତୁ, ତାପରେ ଏଠିକି ଆସିବେ। ଏଇ ଯେଉଁ ବହୁତ ଜଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି କି ମୁଁ ଆକ୍ଟିଂ କରିବି, ଆଉ ମୁଁ ଏଇ ଯେଉଁ ଏକ୍ସାଇଟମେଣ୍ଟ ପାଇଁ ବହୁତ ଜଣ ହଇରାଣ ହେଇଯାଉଛନ୍ତି। ସେମାନେ ଏମିତି ୱାର୍ଡ଼ ହଉ ୟୁଜ୍ କରୁଛନ୍ତି, ଇଏ ପ୍ରଡ୍ୟୁସର ଅଛି, ଇଏ ଡିରେକ୍ଟର ଅଛି, ଇଏ ହିରୋଇନ୍ କାମ କରୁଛି, ତୁମେ ସେଥିରେ କାମ କରିବ। ତୁମ ନୂଆ ପିଲାଙ୍କ ଭିତରେ, ଆଚ୍ଛା ମୁଁ ସେଥିରେ କାମ କରିବି, ମୋ ଫଟୋ ବାହାରିବ, ସମସ୍ତେ ଖୁସି ହେଇଯିବେ। ଏଇ ଯେଉଁ ଏକ୍ସାଇଟମେଣ୍ଟରେ ପଇସାଟା ଦେଇଦେଉଛନ୍ତି, ଗଲା ସେ ପଇସା। ଯଦି ବି ସେ କାମ କରିବା ପାଇଁ ଡାକିଲେ, ତୁମେ କାହା ପଛରେ ଛିଡ଼ା କରିଦେଇଥିବ, ଯେଉଁଠି ଟଙ୍କାଟେ ଲାଗିବନି। ତ ଆଜି ଭିଡ଼ିଓରେ ଆପଣ କ'ଣ ଶିଖିଲେ? ମୋତେ ଇନଭେଷ୍ଟ କରିବାର ଅଛି ମୋ ଶିଖିବାରେ, ମୋତେ ଆଉ କେଉଁଠି ଟଙ୍କାଟେ ଦେବାର ନାହିଁ। ମୋତେ କିଏ ମାଗିବ ମଝିରେ ସୁଟିଂରେ କି କେଉଁଠି ମୋତେ ଧାର ଦେଇଥା, ମୁଁ କାଲି ଦେବି, ଇଏ ସବୁ କହିବେ ନା ଭାଇ ମୋତେ ଦେଇଥାଉନୁ, ମୋର ଦରକାର ଅଛି ଭାଇ, ମୋତେ ଦେଇଥା, ମୋର ଟିକେ ପ୍ରୋବ୍ଲେମ୍ ଅଛି, ଦେଇଥା, ମୁଁ କାଲି ଦେଇଦେଉଛି। କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ଆଉ ଗୋଟେ କଥା କ'ଣ ଶିଖିଲେ? ଯଦି କେଉଁଠି କାମ କରୁଛନ୍ତି ପ୍ରଡକ୍ସନ୍ ହାଉସ୍ ବା ଯେଉଁଠି, କନଫର୍ମ କରିବେ କେବେ ମୋତେ ପଇସା ମିଳିବ, କିଏ ପଇସା ଦେବ, କନଫର୍ମ ମୋର ସେଇଦିନ ପଇସା ଦରକାର, ଡେ ୱାନ୍ରୁ କନଫର୍ମ କରିବେ। ଓକେ, ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, ଇନଫର୍ମେସନ୍ ଦେଉଥିବା ଚ୍ୟାନେଲକୁ ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନା ହେଉଛି, ଆପଣମାନଙ୍କ ପାଇଁ ଏ ଚ୍ୟାନେଲ୍। ବହୁତ ସାରା କଥା ଆଗକୁ ଆସିବ, ବହୁତ ସାରା ଜାଣିବା କଥା, ବହୁତ ସାରା କଥା ଏଥିରେ ଆସିବ। ତ ଡେଫିନେଟଲି ଚ୍ୟାନେଲକୁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ବନା ହେଇଛି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ସାରା ପିଲା ଦେଖୁଛନ୍ତି, 70% ପିଲା ମାନେ ଦେଖୁଛନ୍ତି ଭିଉଅର୍ସ, ସବସ୍କ୍ରାଇବ୍ କରୁନାହାନ୍ତି। ଏ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ହିଁ ବନା ହେଇଛି। ଆପଣ ସବସ୍କ୍ରାଇବ୍ ନ କଲେ କେମିତି ଆମେ ଆଗକୁ ଯିବା? ବହୁତ ପିଲା ହଇରାଣ ହେବେ। ଆପଣ ଯଦି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାନ୍ ଦେଖିବେ, ଆକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଟୋମେଟିକ୍ ୟୁଟ୍ୟୁବ୍ ଆକୁ ପ୍ରମୋଟ୍ କରିବ ଚ୍ୟାନେଲକୁ, ଭିଡ଼ିଓକୁ ପ୍ରମୋଟ୍ କରିବ ଅଟୋମେଟିକ୍। ତା ଦ୍ୱାରା କ'ଣ ହେବ? ବହୁତ ପିଲାଙ୍କ ପାଖରେ, ନୂଆ ପିଲାଙ୍କ ପାଖରେ ପହଞ୍ଚିବ ଏ ଭିଡ଼ିଓ। ତା ଦ୍ୱାରା ନୂଆ ପିଲାଙ୍କ ପାଖରେ ପହଞ୍ଚିଲେ ସେମାନେ କାହା ଠକାମିରୁ ବଞ୍ଚିବେ। ବହୁତ ଜଣ ପିଲା ହଇରାଣ ହେଉଛନ୍ତି। ମୁଁ ଚାହୁଁଛି ଏଇ କଥା ସମସ୍ତଙ୍କ ପାଖରେ ପହଞ୍ଚୁ, କାହାକୁ କିଏ ଟଙ୍କାଟେ ନ ଦେଉ। ଶିଖନ୍ତୁ। ଯଦି ଏଇ ଲାଇନ୍ରେ ଆସୁଛନ୍ତି, ସେ ଆକ୍ଟର ହେଇଥାଉ, ସିଙ୍ଗର ହେଇଥାଉ, ଡାଇରେକ୍ଟ କିଏ ବି ହେଇଥାନ୍ତୁ, ଶିଖନ୍ତୁ, ସେଇଥିରେ ଇନଭେଷ୍ଟ କରନ୍ତୁ, କାହାକୁ ପଇସା ନ ଦିଅନ୍ତୁ, କାମ କରନ୍ତୁ। ଏଇ କଥା କ୍ଲିଅର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଏତେ ସମୟ ମୋ କଥା ଶୁଣିବା ପାଇଁ, ଏତେ ସମୟ ଷ୍ଟୁଡ଼ିଓ ଏସ୍ପିର ଭିଡ଼ିଓ ଦେଖିବା ପାଇଁ। ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।